କଡ଼ ଲୁଟେଇଛି କରୋନା, ଅଣାୟତ୍ତ ହେଇଛି ଚୀନରେ କୋଭିଡ ସ୍ଥିତି। ତେବେ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାରରେ ଚାଲିଛି ଚିକିତ୍ସା। ତେବେ ଭାରତରେ ସେଭଳି କିଛି ପରିସ୍ଥିତି ହେବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତେବେ କରୋନା ସ୍ଥିତି ବିଷୟରେ ତାଙ୍କୁ ପଚରାଯିବାରୁ ସେ କହିଛନ୍ତି, ଭାରତରେ ସେଭଳି କିଛି କୋଭିଡ ସ୍ଥିତି ହେବ ନାହିଁ। ଆସିଥିବା ନାଜାଲ ଭ୍ୟାକ୍ସିନ୍ ମଧ୍ୟ ଯେଉଁମାନେ ବୁଷ୍ଟର ଡୋଜ୍ ନେଇଛନ୍ତି ସେମାନଙ୍କୁ ନାଜାଲ ଭ୍ୟାକ୍ସିନ୍ ନେବା କୌଣସି ଆବଶ୍ୟକ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏ ବିଷୟରେ ଆମେ ଉତ୍କଳ 24 ନ୍ୟୁଜ୍ ଗୋଟେ ସ୍ଥିତି ପରଖିଛି। ଆମେ ବୁଝିବା ଯେଉଁ ଭାଇରାଲ ହେଉଛି ଗୋଟେ ନ୍ୟୁଜ୍, ପୁଣି ଥରେ ଲକଡାଉନ୍ ଫେରିବ, ପୁଣି ଥରେ କରୋନା ଯୋଗୁଁ ଯାହା ପୂର୍ବ ପରିସ୍ଥିତି ଆସିଥିଲା ସେଭଳି ପୁରୁଣା ପରିସ୍ଥିତି ଆସିବ, କେତେ ସତ କେତେ ମିଛ, ଉତ୍କଳ 24 ନ୍ୟୁଜ୍ ଫିଲ୍ଡ ଏରିଆରୁ ଗ୍ରାସ୍ ରୁଟ୍ରୁ ତାର ସତ୍ୟତା ପରୀକ୍ଷା କରୁଛି। ଆସନ୍ତୁ ପଚାରି ବୁଝିବା। ଆମର ଏଠି ଜଣେ ବସିଛନ୍ତି ମା। ମ୍ୟାଡ଼ାମ୍, କହିବେ କି ଯେଉଁ କହୁଛନ୍ତି କରୋନା ପୁଣି ଫେରିବ, ମାନେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି? ମାନେ ମିଛ ନା ସତ?
ଏଇଟା ମିଛ, କରୋନା କିଛି ନାହିଁ। ମିଛ, କରୋନା କିଛି ନାହିଁ। ନାଇଁ, କରୋନା ଆସିବନି, ଖାଲି ମିଛ ଏଇଟା।
ତାହେଲେ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ଯୋଉଟା ଆମର?
ହଁ, ଭ୍ୟାକ୍ସିନ୍ ତିନିଟା ନେଇଛୁ।
ଆଚ୍ଛା, ଯୋଉ କହୁଛନ୍ତି ପୁଣି ଥରେ ଲକଡାଉନ୍।
ଭ୍ୟାକ୍ସିନ୍ ନେଲେ କ'ଣ ହେଲା? ଭ୍ୟାକ୍ସିନ୍ ନେଲା ବେଳକୁ ସେ କରୋନା ହେଉଛି।
ଭ୍ୟାକ୍ସିନ୍ ନେବାରୁ କରୋନା?
କରୋନା ହେଉଛି, ଖାଲି ମନ ବୁଝିବା ପାଇଁ ସେ ଇଞ୍ଜେକ୍ସନ୍ ଦେଉଛି, ଆଉ କିଛି କାମ
କାହିଁକି ମ୍ୟାଡ଼ାମ୍, ଆମର ସେନା ନେଲେ, ପୋଲିସ କର୍ମଚାରୀ ନେଲେ, ଡକ୍ଟର ନେଲେ, ତଥାପି ଆପଣଙ୍କୁ କାହିଁକି ଏମିତି ଲାଗୁଛି ଭ୍ୟାକ୍ସିନ୍ ନେବାରୁ ହିଁ?
ଭ୍ୟାକ୍ସିନ୍ ନେଲା ପରେ ଆଉ କାହା କରୋନା ହେଇନି?
ଆଚ୍ଛା, ଆପଣ ଯୋଉଟା କହୁଛନ୍ତି କି ଭ୍ୟାକ୍ସିନ୍ ନେଲା ପରେ ପୁଣି
ହଁ, ହେଉଛି, କରୋନା ହେଉଛି। ଯାହା ଭାଗ୍ୟରେ ଯେତିକି ଆୟୁଷ ଥିବ ସେ ମରିବ, ସେମିତି କିଛି ନାହିଁ।
କହୁଛନ୍ତି କି ଆମର ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ପୁଣି ଥରେ ଲକଡାଉନ୍ ଫେରିବ।
ନାଇଁ, କିଛି ଲକଡାଉନ୍ ନାହିଁ। ସେଇଟା ମିଛରେ ଖାଲି ଲୋକମାନଙ୍କୁ ହଇରାଣ କରିବା ପାଇଁ ଲକଡାଉନଟା। ଏଇଟା ଭ୍ୟାକ୍ସିନ୍ କରୋନା କୋଉଠି ହେଇଛି ନ ହେଇଛି, କରୋନା ଟିକେ ହେଇଛି ମାନେ ହାଲା କରିଦେଉଛନ୍ତି କରୋନା ହେଉଛି, ଏଇଆ ବନ୍ଦ କର, ସେଇଆ ବନ୍ଦ କର, ସେଇଆ ବନ୍ଦ କର।
ଆମେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଉତ୍କଳ 24 ନ୍ୟୁଜ୍ ଯେଉଁ ସର୍ଭେଟା କରୁଥିଲା, ଆପଣ ଦେଖୁଛନ୍ତି ତଥ୍ୟଟା ଭାଇରାଲ ଯେଉଁ ନ୍ୟୁଜ୍ଟା ହେଉଛି, ପୁଣି ଥରେ ଲକଡାଉନ୍ ଫେରିବ, ପୁଣି ଥରେ କୋଭିଡ଼ ଆସୁଛି, ପୁରୁଣା ପରିସ୍ଥିତି ଫେରିବ, ସେସବୁ ଉପରେ ବିଶ୍ୱାସ କରୁନାହାନ୍ତି। ତେବେ ଆମେ ପୁଣି ଥରେ ବୁଝିବା, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ କେତେ ପ୍ରକୃତରେ ବାସ୍ତବ, ସିଏ କ'ଣ ଭାବୁଛନ୍ତି, କୋଭିଡ଼ ପ୍ରକୃତରେ କ'ଣ ଫେରିବ? ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, କୋଭିଡ଼ ପ୍ରକୃତରେ ଫେରିବ?
ନା, କୋଭିଡ଼ ଆଉ ଫେରିବନି।
ଆଚ୍ଛା, ପୁରୁଣା ଯେଉଁ କରୋନାଟା ହେଇଥିଲା, ଆପଣ କ'ଣ ଅନୁଭବ ଅଛି ଯେ ଲୋକ କେତେ
ଯାହା ହେଲେ ବି ଡର ଲାଗୁନି? ଡର ଲାଗୁଛି।
ପୁଣି ବନ୍ଦ ବାନ୍ଦ ହେଇଯିବ, ପୁଣି ଥରେ ପିଲାଙ୍କ ସ୍କୁଲ ଛୁଟି ହେବ।
ହଁ, ବନ୍ଦ ବାନ୍ଦ ହିଁ ହବନି।
ଆଚ୍ଛା, ଆପଣଙ୍କୁ ଲାଗୁଛି ବନ୍ଦ ବାନ୍ଦ ହବନି?
ଆଉ ହବନି ବନ୍ଦ ବାନ୍ଦ। ଆଗରେ ବହୁତ ପୁରା ହେଇଗଲାଣି, ସେତେବେଳେ କେହି ଜାଣିନଥିଲେ, ସବୁ ଡରିଗଲେ। ଏବେ ଏଇଟା ଆଉ କିଏ ଡରୁନାହାନ୍ତି କରୋନା।
ଆଚ୍ଛା, ଏଠି ଜଣେ ଆମର ବରିଷ୍ଠ ଜଣେ ଅଛନ୍ତି, ଆମେ ତାଙ୍କୁ ନିହାତି ଭାବରେ ପଚାରିକି ବୁଝିବା। ସାର୍, କହିବେ କି ଯେଉଁ କହୁଛନ୍ତି କୋଭିଡ଼ ପୁଣି ଥରେ ଫେରିବ, ପୁଣି ଥରେ ଲକଡାଉନ୍ ଫେରିବ, ଆପଣ ଏଇ ଜିନିଷଟାକୁ କେତେ ବିଶ୍ୱାସ କରୁଛନ୍ତି?
ମୁଁ ତ 80% ମୋର ବିଶ୍ୱାସ ଆଉ ହେବନି।
ଏ ହେଉଛି ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ଦୃଶ୍ୟ। ପ୍ରତିଥର ଭଳି ସ୍ୱାଭାବିକ ଚାଲିଛି ତାର କାର୍ଯ୍ୟ, କିନ୍ତୁ ଦିନ ଥିଲା କୋଭିଡ଼ ସମୟରେ ଏଠାରେ ପଡ଼ି ରହିଥିଲା କୁଢ଼ କୁଢ଼ ଶବ, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଏହି ପରିବେଶ। ଆଜି ଯେଉଁଭଳି ଭାବରେ ପରିବେଶ ଅଛି, ଆମେ ଭଗବାନଙ୍କ ଆଗରେ ଆଶା କରୁଛୁ ଆଗାମୀ ସମୟ ମଧ୍ୟ ସେଇଭଳି ରହୁ, ଓଡ଼ିଶାକୁ କରୋନା ସଂକ୍ରମଣ ଫେରି ନ ଆସୁ। ସ୍ୱାଭାବିକ ହେଉ କରୋନା ପରିସ୍ଥିତି, ଓଡ଼ିଶାକୁ ପୁଣି ଫେରି ନ ଆସୁ କରୋନା, ଏହା ହିଁ ଭଗବାନଙ୍କ ନିକଟରେ ଉତ୍କଳ 24 ନ୍ୟୁଜ୍ର ପ୍ରାର୍ଥନା। ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।